ଜଣେ ଘର କାରିଗର ଗୋଟେ ମାଲିକ ପାଖରେ କାମ କରୁଥିଲା। ଏକଥା ସେ ମାଲିକଙ୍କୁ କହିଲା, ସାରା ଜୀବନ ମୁଁ ଆପଣଙ୍କ ପାଖରେ କାମ କଲି, ଏବେ ମୁଁ କାମ ଛାଡ଼ିବାକୁ ଚାହୁଁଛି। ମାଲିକ ଟିକେ ଚିନ୍ତା କଲେ, କହିଲେ, ଠିକ୍ ଅଛି, ଯିବା ପୂର୍ବରୁ ଆଉ ଗୋଟେ ଘର କରିଦେଇ ଯାଅ। ଇଚ୍ଛା ନଥିଲେ ବି କାରିଗରଟି ରାଜି ହେଇଗଲା। ଯେହେତୁ ତାର ଇଚ୍ଛା ନଥିଲା, ସେ ଘର କରୁଥିଲା ସତ, କିନ୍ତୁ ମନ ଧ୍ୟାନ ଦେଇ କରୁନଥିଲା। ଭାବୁଥିଲା, ସାରା ଜୀବନ ମୁଁ ମାଲିକ ପାଖରେ କାମ କଲି, କିନ୍ତୁ ମାଲିକ ଯିବା ସମୟରେ ମୋତେ କିଛି ଦେବା ପରିବର୍ତ୍ତେ ପୁଣି କାମ କରାଉଛି। ଇତିମଧ୍ୟରେ ଘର କାମ ଶେଷ ହେଲା। ସେ ମାଲିକ ପାଖରେ ପହଞ୍ଚି କହିଲା, ଆଜ୍ଞା, ଘର କାମ ସରିଗଲା, ମୋତେ ଏଥର ବିଦାୟ ଦିଅନ୍ତୁ। ମାଲିକ ଟିକେ ହସିଦେଲେ ଆଉ କହିଲେ, ଶେଷରେ ଯେଉଁ ଘରଟି କାମ କଲ, ସେ ଘରଟି ହେଉଛି ତୁମର। ଏତକ କହି ଚାବି ଦେଇ ଚାଲିଗଲେ। କାରିଗର ଚିନ୍ତା କଲା, ଯଦି ଏକଥା ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ଏ ଘରଟିକୁ ନିଶ୍ଚିତ ଭାବରେ ଭଲ କରି କରିଥାନ୍ତି। ତ ୟା ଭିତରେ ବଢ଼ିଆ କଥା ହେଉଛି, ଆପଣମାନେ ଆପଣମାନଙ୍କର କର୍ମକୁ ସୁଚାରୁ ରୂପରେ ନିରନ୍ତରତାର ସହିତ କରନ୍ତୁ, କାହିଁକିନା ଭଗବାନ କେତେବେଳେ ଆପଣଙ୍କୁ କ'ଣ ଦେବାକୁ ଚାହାନ୍ତି, କେବଳ ସେ ହିଁ ଜାଣିଥାନ୍ତି।